ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି ବିହାର ସିଏମ୍। କଟିଲା ନୀତିଶଙ୍କ ଗାଡ଼ିର ଚାଲାଣ। ପୂର୍ବରୁ ମଧ୍ୟ ସିଟ୍ ବେଲ୍ଟ ଲଗାଇ ନଥିବାରୁ ପଡ଼ିଥିଲା ଜରିମାନା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରୀ ଗାଡ଼ି ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହି ଯାନର ପ୍ରଦୂଷଣ ପ୍ରମାଣପତ୍ର 4 ଅଗଷ୍ଟ 2024ରେ ସମାପ୍ତ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ରାସ୍ତାରେ ଚଳାଚଳ କରୁଛି। ପଶ୍ଚିମ ଚମ୍ପାରଣ ଜିଲ୍ଲା ଡିଏମ୍ ଦିନେଶ କୁମାର ରାୟଙ୍କ ପିତାଙ୍କ ମୃତ୍ୟୁବାର୍ଷିକୀରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ ରୋହତସ ଜିଲ୍ଲାର କରଗଡ଼ ବ୍ଲକର କୁସାଇ ଗ୍ରାମରେ ପହଞ୍ଚିବା ପରେ ଏହି ସୂଚନା ସାମ୍ନାକୁ ଆସିଥିଲା। ଏହା ପ୍ରଥମ ଘଟଣା ନୁହେଁ ଯେ ମୁଖ୍ୟମନ୍ତ୍ରୀଙ୍କ କାର ନିୟମ ଉଲ୍ଲଂଘନ କରିଛି। ଏହା ପୂର୍ବରୁ 23 ଫେବୃଆରୀ 2024ରେ ଏହି ଗାଡ଼ିରେ ସିଟ୍ ବେଲ୍ଟ ନ ପିନ୍ଧିବା ପାଇଁ 1000 ଟଙ୍କା ଜରିମାନା ପଡ଼ିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜରିମାନା ଜମା କରାଯାଇ ନାହିଁ। ଏଥିସହିତ ପରିବହନ ବିଭାଗ କ୍ରମାଗତ ଭାବରେ ସାରା ରାଜ୍ୟରେ ଗାଡ଼ି ଯାଞ୍ଚ ଅଭିଯାନ ଚଳାଉଛି। ଆରଜେଡି ନେତା ବିମଲ କୁମାର ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ବିହାରର ଦୁର୍ଭାଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଯାନ ପ୍ରଦୂଷଣ ନିୟନ୍ତ୍ରଣରେ ବିଫଳ ହୋଇଥିବା ବେଳେ ସେ ଅନାବଶ୍ୟକ ଜରିମାନା ଆଦାୟ କରି ସାଧାରଣ ଜନତାଙ୍କୁ ନିର୍ଯାତନା ଦେଉଛନ୍ତି। ରାଜ୍ୟର ଅଧିକାଂଶ ମନ୍ତ୍ରୀଙ୍କ ସରକାରୀ ଗାଡ଼ିର କାଗଜପତ୍ର ସଠିକ୍ ନାହିଁ, ଏହା ଦାବି କରାଯାଉଥିବା ସୁଶାସନର ପୋଲ ଖୋଲିଦେଇଛି। ଏଥିସହିତ ସାମାଜିକ କର୍ମୀ ଆଶୁତୋଷ କୁମାର ଏହି ପ୍ରସଙ୍ଗରେ କହିଛନ୍ତି, ଆମେ ମଧ୍ୟ ଏହି ଯାନର ପ୍ରଦୂଷଣ ଯାଞ୍ଚ କରି ଜାଣିଲୁ ଯେ ଏହା ଅନେକ ମାସ ଧରି ଫେଲ୍ ହୋଇଛି। ଯଦି କୌଣସି ସାଧାରଣ ବ୍ୟକ୍ତିଙ୍କ ସହ ସମାନ ମାମଲା ହୋଇଥାନ୍ତା, ତେବେ ତୁରନ୍ତ ଚାଲାଣ କରିଥାନ୍ତା। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ବି ଜରିମାନା ଲଗାଯିବା ଉଚିତ। ଏହି ପ୍ରସଙ୍ଗରେ ସାଧାରଣ ଲୋକ କହିଛନ୍ତି ଯେ କିଛି ମାସ ପୂର୍ବେ ପାଟନାରେ ଥିବା ଆରଜେଡି କାର୍ଯ୍ୟାଳୟ ବାହାରେ ଓ ବିଧାୟକ ଏବଂ ଏମଏଲସିଙ୍କ ଗାଡ଼ି ଉପରେ ଜରିମାନା ଲାଗୁ କରାଯାଇଥିଲା, କିନ୍ତୁ ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ କରିବା ନ୍ୟାୟ ଦୁଇଟି ମାପଦଣ୍ଡକୁ ଦର୍ଶାଉଛି। ଏବେ ପରିବହନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, rising Odisha.